ଆଜି ମାନ୍ୟବର ଏସ୍ଡିଜେଏମ୍ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରଦାନ କରିଛନ୍ତି।
ଶ୍ୱଶୁର ଘର ସାମ୍ନାରେ ବୋହୂ ତପସ୍ୱିନୀ ଦାସ 11 ଦିନ ହେବ ଧାରଣାରେ ବସିଥିବା ବେଳେ ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଶେଷ ହୋଇଛି। ସ୍ୱାମୀ ଓ ସ୍ତ୍ରୀ ଦୁହେଁ ମିଶି ଅନ୍ୟତ୍ର 7 ଦିନ ଯାଏଁ ରହିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସିକା ଅଞ୍ଚଳରେ ସୁମିତ ଡାକ୍ତର ଭାବେ କାର୍ଯ୍ୟ କରୁଥିବାରୁ ସେ ପାଖାପାଖି ଘରଭଡ଼ା ନେଇ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି 7 ଦିନ ମଧ୍ୟରେ ଉଭୟ ସ୍ୱାମୀ ଓ ସ୍ତ୍ରୀ ସେମାନଙ୍କର ପରିବାର ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କ ରଖିବେ ନାହିଁ। ଏପରିକି ଫୋନ୍ ମାଧ୍ୟମରେ ମଧ୍ୟ କଥା ହୋଇପାରିବେ ନାହିଁ। ଉଭୟଙ୍କ ସୁରକ୍ଷା ବ୍ୟବସ୍ଥାକୁ ପ୍ରୋଟେକ୍ସନ୍ ଅଫିସର ତଦାରଖ କରି କୋର୍ଟରେ ଜଣାଇବାକୁ ମାନ୍ୟବର କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 7 ଦିନ ପରେ ପୁଣି କୋର୍ଟରେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ଉପାଧ୍ୟାୟ, ଗଞ୍ଜାମ ବାର ଆସୋସିଏସନ୍, ବ୍ରହ୍ମପୁର। ମୁଁ ଏ କେସ୍ରେ ପିଟିସନର ବା ତପସ୍ୱିନୀ ଦାସଙ୍କ ସପକ୍ଷରେ ମୁଁ ଓକିଲ ନିଯୁକ୍ତି ହୋଇଥିଲି। ଆଜି ଅନରେବୁଲ୍ ଏସ୍ଡିଜେଏମ୍ ତାଙ୍କ ରାୟ ପ୍ରକାଶ କରିଛନ୍ତି। ଆମର ଯେଉଁ ଇଣ୍ଟରିମ୍ ପିଟିସନ୍ ଥିଲା, ରହିବା ପାଇଁ, ମିଶିକି ସ୍ୱାମୀ ସହିତ ରହିବା ପାଇଁ ଯେଉଁ ପିଟିସନର କହୁଥିଲେ, ସେ ରାୟ ପ୍ରକାଶ ପାଇଛି। ଯଦିଓ ଅନରେବୁଲ୍ କୋର୍ଟ ରାୟ ଦେଲେ ଯେ ପିଟିସନର ସହିତ ତାଙ୍କ ହଜବେଣ୍ଡ ମିଶିକି ରହିବେ, କିନ୍ତୁ ସେ ଯେଉଁ ମିଶିକି ରହିବାରେ କେତୋଟି ସର୍ତ୍ତ ମାନ୍ୟବର ଅଦାଲତ ରଖିଛନ୍ତି। ପ୍ରଥମ ସର୍ତ୍ତ ହେଲା, ସିଏ ଯେଉଁ ଚାକିରି କରୁଛନ୍ତି ଆସ୍କା ପାଖରେ, ତେଣୁକରି ସିଏ ଯେଉଁ ରହିବେ, ସେ ଆସ୍କା ପାଖରେ କେଉଁ ଘରେ ଗୋଟେ ରହିବେ, ରେଣ୍ଟେଡ଼ ହାଉସ୍ ବା ଏକୋମୋଡେସନ୍ ରହିକି। ସେ ଯେଉଁ ରହିବା ଭିତରେ ସିଏ କୌଣସି କାହା ସହିତ କଣ୍ଟାକ୍ଟ ରଖିବେନି, କିଏ ବି ଫୋନ୍ ଫାନ୍ ନାହିଁ, କ'ଣ ନାହିଁ, କାହା ପାଖକୁ ବି ଯାଇପାରିବେନି ଓ କାହା ଘରକୁ ଯିବେନି କୋର୍ଟର ବିନା ଅନୁମତିରେ। ଏ ଯେଉଁ ଘର ତିଆରି ବାଛିବା ପାଇଁ, ଘର କେଉଁଠି ପ୍ରପର୍ ଏକୋମୋଡେସନ୍ ପାଇଁ, ସେଇଟା ଦାୟିତ୍ୱ ଅନରେବଲ୍ କୋର୍ଟ ଆଇଆଇସି ଆସ୍କାଙ୍କୁ ଦେଇଛନ୍ତି। ମେଡ୍ ଏ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ, ସାଙ୍ଗେ ସାଙ୍ଗେ ଗୋଟେ ଇମିଡ଼ିଏଟ୍ ଆରେଞ୍ଜମେଣ୍ଟ କରିବ ରେଣ୍ଟେଡ଼ ହାଉସ୍, ଯେଉଁଟାକି ଇଲେକ୍ଟ୍ରିସିଟି, ୱାଟର ସପ୍ଲାଇ ସବୁ ଥିବ with proper sanitation system. Police ପର୍ସନକୁ deploy କରିବେ ତାଙ୍କର ସେଫ୍ଟି ପାଇଁ। ଆଉ ସିଏ ଗୋଟେ report submit, daily report before the court Aska IIC ଦେବେ। ସରିଲା। ଏ ଯେଉଁ ରିପୋର୍ଟ ବାଦେ ପ୍ରୋଟେକ୍ସନ୍ ଅଫିସରଙ୍କୁ ମଧ୍ୟ ଡାଇରେକ୍ସନ୍ ହେଇଛି, ସିଏ ଭିଜିଟ୍ କରିକି ସିଏ ମଧ୍ୟ ତାଙ୍କ ରିପୋର୍ଟ ମାନ୍ୟବର ଅଦାଲତଙ୍କୁ ଦେବେ। ଆଉ ଏ ଯେଉଁ ରହିବା, ଘର ଭଡ଼ା, ଇଲେକ୍ଟ୍ରିସିଟି ବିଲ୍ ବା ଆନୁଷଙ୍ଗିକ ଜଣେ ସ୍ୱାମୀ ସ୍ତ୍ରୀ ରହିଲେ ଯାହା ଖର୍ଚ୍ଚ, ଘର ଭଡ଼ା ସହିତ ଇଲେକ୍ଟ୍ରିକ୍ ବିଲ୍ ସହିତ ଅନ୍ୟ ସବୁ, ଏସବୁକୁ ଓପି ନମ୍ବର 1 ହଜବେଣ୍ଡ ସିଏ ବହନ କରିବେ। ଯାହା ଚାଲିଚଳନ, ଘର ଭଡ଼ା, ଇଲେକ୍ଟ୍ରିକ୍, ସେସବୁକୁ ହଜବେଣ୍ଡ ବହନ କରିବେ। ଆଉ ଏକୋମୋଡେସନ୍ ହେଲା ପରେ, ଆଇଆଇସି ଆସ୍କା ଏକୋମୋଡେସନ୍ ଫିକ୍ସ କରି ଘର କଲା ପରେ ଆଇଆଇସି ବିଏନପୁରକୁ ଡାଇରେକ୍ସନ୍ ହେଇଛି, ସିଏ ସ୍ୱାମୀ ଓ ସ୍ତ୍ରୀ, ପିଟିସନର ଓ ଓପି ନମ୍ବର 1କୁ ଇମିଡ଼ିଏଟଲି ସେ ଯେଉଁ ପ୍ଲେସ୍ ଅଫ୍ ଆରେଞ୍ଜମେଣ୍ଟ କରିଥିବେ ଆସ୍କା ଆଇଆଇସି, ପୋଲିସ ଷ୍ଟେସନ ଆଇଆଇସି, ସିଏ ସେଇଠିକି ନେଇକି ଫଲୋଇଂ ଦି ଲିଗାଲ ପ୍ରୋସିଜର, ଯାହା ଲିଗାଲ ପ୍ରୋସିଜର ଅଛି, କୋର୍ଟକୁ, ମାନ୍ୟବର ଅଦାଲତକୁ ଜଣାଇବେ, ତାଙ୍କୁ ନେଇକି ରଖିବେ, କେଉଁଠି ରଖିଲେ, କ'ଣ କଲେ, ସେ ସବୁ ଅନରେବୁଲ୍ କୋର୍ଟକୁ ଜଣାଇକି ସିଏ ତାଙ୍କୁ ନେଇକି ସେଇଠି ରଖିବେ।
କେତେ ଦିନ ଏମିତି ରହିବେ?
ସେଟା ନେକ୍ସଟ ଡେଟ୍ ଅଛି 9/12ରେ। ସମସ୍ତଙ୍କ ରିପୋର୍ଟକୁ ଏୱାର୍ଡ଼ କରାହେଇଛି 7 ଦିନ।
କୋର୍ଟରେ କେବେ ହାଜର ହେବେ?
ଦୁଇ ହେଲେ 9/12ରେ ହାଜର ନାହିଁ। 9/12 ତାରିଖରେ ଆମର ଆଇଆଇସି ଆସ୍କା ଆଉ ପ୍ରୋଟେକ୍ସନ୍ ଅଫିସର ସେମାନେ ତାଙ୍କର ରିପୋର୍ଟ ଦେବେ 9 ତାରିଖ ଦିନ। ଏଇ ଡାଇରେକ୍ସନଟା ମଧ୍ୟ ଦିଆହେଇଛି।
ତାପରେ?
7 ଦିନ ପରେ ପୁଣି ଆସି କୋର୍ଟରେ ହାଜିର ହେବେ। କୌଣସି ପରିବାର ଫୋନ୍ ମାଧ୍ୟମରେ ବି କଥା ହୋଇପାରିବେ ନାହିଁ। ସ୍ୱାମୀ ଓ ସ୍ତ୍ରୀ କେବଳ ମିଶିକି ରହିବେ।
ଶେଷରେ ସଫଳ ହେଲା। ଆଜି ମାନ୍ୟବର ଏସ୍ଡିଜେଏମ୍ ବ୍ରହ୍ମପୁର ଅତି ଗୁରୁତ୍ୱପୂର୍ଣ୍ଣ ରାୟ ସାରା ସଂସାର ପାଇଁ ଦେଇଛନ୍ତି ଏବଂ ସାରା ସଂସାରଙ୍କ ଆଶୀର୍ବାଦ ଆଜି କାର୍ଯ୍ୟକାରୀ ହୋଇଛି। ମାନ୍ୟବର ଏସ୍ଡିଜେଏମ୍ ଆଜି ରାୟରେ ଦେଇଛନ୍ତି, ଉଭୟ ସ୍ୱାମୀ ସ୍ତ୍ରୀ ସ୍ୱାମୀ ରହୁଥିବା ଜାଗାରେ ଆସ୍କାରେ ଯାଇ ଆଇଆଇସି ନିଜେ ଗୋଟିଏ ଘର ଖୋଜିବେ ଏବଂ ଉଭୟ 7 ଦିନ କାଳ ସ୍ୱାମୀ ସ୍ତ୍ରୀ ଦୁହେଁ ହିଁ ରହିବେ। ଅନ୍ୟ କୌଣସି ଲୋକ, ବାପା, ମା, ଭାଇ, କୌଣସି ଲୋକ ରହିବେ ନାହିଁ। କାହିଁକି ତଦାରଖ କରୁଥିବେ ଏବଂ ସେମାନଙ୍କର ଝିଅର ରହିବା, ଖାଇବା, ଔଷଧ ଯାବତୀୟ ଖର୍ଚ୍ଚ ସେ ଓପି ନମ୍ବର 1 ସ୍ୱାମୀ ହିଁ ବହନ କରିବେ। ଏ 7 ଦିନ ସେମାନେ କିପରି ରହୁଛନ୍ତି ଦେଖିବେ। ତାପରେ ନେକ୍ସଟ କୋର୍ଟ ଡେଟ୍ରେ ସେମାନେ ଆଇକି କୋର୍ଟରେ ହାଜର ହେବେ ପଡ଼ିବ। ପରିବାରର, ଉଭୟ ପରିବାରର କୌଣସି ଲୋକ ସେମାନଙ୍କ ପାଖକୁ ଯିବେ ନାହିଁ। ଦ୍ୱିତୀୟ କଣ୍ଡିସନ ହେଲା, ସେମାନେ ଦୁହେଁ ସ୍ୱାମୀ ସ୍ତ୍ରୀ କିପରି ପ୍ଲେନ୍ରେ ଚଳିବେ, ସେଇ ଜିନିଷରେ ହିଁ ରାୟର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସହିତ ମଧ୍ୟ କାହା ସହିତ 7 ଦିନ ଭିତରେ କଣ୍ଟାକ୍ଟ କରିବାକୁ ମନା କରିଛନ୍ତି। ପ୍ରୋଟେକ୍ସନ ଅଫିସର ଏବଂ ଆସ୍କା ଆଇଆଇସି ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ। ବର୍ତ୍ତମାନ ଆସ୍କା ଆଇଆଇସି ବର୍ତ୍ତମାନ ପାଇଁ ଏକୋମୋଡେସନ ରେଡି କରିଛନ୍ତି, ସେଠିକି ସେମାନେ ଗଲେ। ଆସ୍କାରେ ସେମାନେ ବି ରହିବା ପାଇଁ ଥଇଥାନର ସମସ୍ତ ଦାୟିତ୍ୱ ପ୍ରଶାସନ ଆଇଆଇସି ଆସ୍କାଙ୍କୁ ଦାୟିତ୍ୱ ପ୍ରଦାନ କରିଛନ୍ତି। କିଛି ସକଳ ପରିବାର ଲୋକ କିମ୍ବା କୌଣସି ଏ ଯେଉଁ ବାହାର ସମାଜସେବୀ କୁହନ୍ତୁ କିମ୍ବା ଅନ୍ୟାନ୍ୟ କୌଣସି ଲୋକକୁ ମିଶିବା ପାଇଁ ମନା। 7 ଦିନ ପରେ ସେମାନେ ପୁଣି ଥରେ କୋର୍ଟରେ ହାଜର ହେବେ। ଏମାନଙ୍କ ସଙ୍ଗେ ବ୍ୟବହାର ଆଚାର କ'ଣ ପରିବର୍ତ୍ତନ ହେଇଛି ତାକୁ ଲକ୍ଷ୍ୟ କରାଯିବ ଏବଂ ଉଭୟଙ୍କୁ ମିଶିବା ପାଇଁ ଏ ଯେଉଁ ଏତେ ଦିନର ଯେଉଁ ପଡ଼ି ରହିଥିଲା ତପସ୍ୱିନୀର ତପସ୍ୟା ଆଜି ଫଳ ପାଇଛି ତପସ୍ୱିନୀ, ଏବଂ ଆମେ ସେଥିପାଇଁ ହାର୍ଦ୍ଦିକ ଧନ୍ୟବାଦ ଜଣାଉଛୁ ମୁଁ ପ୍ରଶାସନକୁ ଏବଂ ମାନ୍ୟବର ଏସଡିଜେଏମ୍।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।